ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନାରେ ସ୍ଥାନୀୟ ସାମ୍ବାଦିକ ଓ ଥାନା ଅଧିକାରୀଙ୍କ ମଧ୍ୟରେ ଘଟିଥିବା ବିବାଦ ରଚିବାର ଉଗ୍ର ରୂପ ନେଇଥିବା ଜଣାପଡ଼ିଛି। ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ଘଟଣା ପରେ ସାମ୍ବାଦିକମାନେ ଥାନା ଆଗରେ ଥାନା ଅଧିକାରୀଙ୍କ ନିଲମ୍ବନ ଦାବି କରି ଧାରଣାରେ ବସିଥିଲେ। ପରେ ଢେଙ୍କାନାଳ ଏସ୍ଡିପିଓ ଆସି ବୁଝାସୁଝା କରିବା ପରେ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ। ତେବେ ଏ ସମ୍ପର୍କରେ ଉଭୟ ସାମ୍ବାଦିକ ଓ ଥାନା ଅଧିକାରୀ କ'ଣ କହୁଛନ୍ତି ଶୁଣିବା।
ପୁଷ୍ପଲତା ସାମଲ, ଫୋକସ୍ ପ୍ଲସ୍।
କ'ଣ ପାଇଁ ଧାରଣା ବସୁଛନ୍ତି?
ଆଜି ଗୋଟେ ବୁଢ଼ୀ ମାଉସୀକି ତା ହାତ ଭାଙ୍ଗି ଦେଇଥିଲେ, ଆଜି 8 ଦିନ ହେଇଗଲାଣି। ତ ସେ ଅଭିଯୋଗ ନେଇକି ଯେତେବେଳେ ଆସିଥିଲେ, ତ ଥାନାରେ କିଛି ଅଭିଯୋଗ ଶୁଣିନଥିଲେ। ତାଙ୍କୁ କୁହାହେଇଥିଲା କି ତୁମେ ଯାଅ, ହାତ ଠିକ୍ କରିକି ଆସିବ। ତ ଯେତେବେଳେ 4-5 ଦିନ ହେଇଯାଇଥିଲା, ତାଙ୍କୁ ଗୋଟେ ଲିଖିତ ମୁଁ ଦେଖେଇବି, ଗୋଟେ ଚୁକ୍ତିନାମା ଦେଇଥିଲେ, ଯାହାକି ସେ ମାଉସୀ ଜାଣିନାହାନ୍ତି। ଗୋଟେ ଚୁକ୍ତିନାମା ଦିଆହେଇଛି, ଏଠି 16 ତାରିଖ ଲେଖା ହେଇଛି। ଦେଖନ୍ତୁ, ଗୋଟେ 16 ତାରିଖ ଲେଖା ହେଇଛି। ସେ ଜାଣିନାହାନ୍ତି। ସେ ଆମକୁ ନମ୍ବର ପାଇକି ଆମକୁ କଲ୍ କରିଥିଲେ, କହିଲେ ଏମିତି ଏମିତି ଥାନାରେ ଏମିତି ନିଆଯାଉଛି, ଯଦି ଆପଣମାନେ କିଛି ନ ବୁଝିବେ ମୁଁ ଆତ୍ମହତ୍ୟା କରିବି, ଯାହାକି ଆମ ପାଖରେ ତାଙ୍କର ଅଛି, ଭଏସ୍ ରେକର୍ଡ଼ ଅଛି। ତ କହିଲା ପରେ ଆମେ ଯାଇଥିଲୁ ତାଙ୍କ ପାଖକୁ, ତାଙ୍କର ଯାହା ଅଭିଯୋଗ ଥିଲା ଆମେ ନ୍ୟୁଜ୍ଟା ତାଙ୍କର କରିଥିଲୁ। ତ ନ୍ୟୁଜ୍ ପ୍ରସାରିତ ହେଲା ପରେ ତାଙ୍କୁ କାଲି ଫୋନ୍ କରାହେଇଥିଲା। ନ୍ୟୁଜ୍ କରାହେଇଥିଲା କି ସେ ଯାହା ତାଙ୍କ ଇଏରେ କହିଛନ୍ତି ଯେ ମୁଁ ଯାଇଥିଲି, ଏଇଭଳିଆ ମୋତେ ଥାନାରେ ବ୍ୟବହାର କରୁଛନ୍ତି, ଏଇଭଳିଆ ଏମିତି ସେ ଯାହା କହିଲେ ତାଙ୍କ ଇଏରେ ଆମର ନ୍ୟୁଜ୍ କରାହେଇଛି।
ମୋ ନାମ ବିଶ୍ୱରଞ୍ଜନ ବାରିକ। ବର୍ତ୍ତମାନ ମୁଁ ଗଁଦିଆ ଥାନାର ଆଇଆଇସି ଭାବରେ କାର୍ଯ୍ୟରତ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ସେ ସାମ୍ବାଦିକା ଭଉଣୀ ମୋ ସହିତ ଯୁକ୍ତିତର୍କ କରୁଛନ୍ତି, ତା'ର ବହୁତ କାରଣ ଅଛି। ସେ ଆଜି ଗୋଟେ କେସ୍ଟାକୁ ସେମାନେ ମୋ ଅନୁପସ୍ଥିତିରେ ମୋତେ ନ ଜଣେଇକିରି ସେ ସାମ୍ବାଦିକା ଏବଂ ସରପଞ୍ଚ ତାଙ୍କୁ ରଫା ଦଫା କରିବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ରଫା ଦଫା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇ କେସ୍ର ଯେତେବେଳେ ମୁଁ ଅନୁଧ୍ୟାନ କଲି ବା ଜାଣିବାକୁ ପାଇଲି, ଜଣାପଡ଼ିଲା ଯେ ସେ ଉକ୍ତ ପୀଡ଼ିତା ଯିଏ ଆମର ସୁଭଦ୍ରା ପାତ୍ର, ତାଙ୍କ ବୋହୂ ରଞ୍ଜିତା ପାତ୍ର, ସେ 10 ତାରିଖ ଦିନ ସେ ରିପୋର୍ଟ ଗୋଟେ କରିଥିଲେ, ଆମ ଥାନାରୁ ରିପୋର୍ଟ କରିଥିଲେ, ଆମର ମୁଁ ଏସ୍ଆଇ ବାବୁଙ୍କୁ ଦେଇଥିଲେ। ତ ସେଥିରେ ସେ ତାଙ୍କର ଅଭିଯୋଗ କରିଥିଲେ ଯେ ତାଙ୍କ ଗ୍ରାମର କମଳ ପାତ୍ର ପିତା କାଶିଆ ପାତ୍ର ତାଙ୍କୁ ମାରଧର କରିଥିଲେ ଏବଂ ପିଟାପିଟି କରିଥିଲେ, ଯଦ୍ୱାରା କି ତାଙ୍କ ଶାଶୁ ତାଙ୍କର ଆଘାତ ଲାଗିଥିଲା ଏବଂ ସେଇ ସମୟରେ ତାଙ୍କ ଶାଶୁ ଆସିକି ଅଟକାଇବା ସମୟରେ ତାଙ୍କୁ ମଧ୍ୟ ସେମାନେ ଆଘାତ କରିଥିଲେ। ତେଣୁ ଏହି ସଂକ୍ରାନ୍ତରେ ସେ ଆମର ଏସ୍ଆଇ ବାବୁଙ୍କୁ ଦେଇଥିଲେ। ଏସ୍ଆଇ ବାବୁ ଉଭୟ ପକ୍ଷଙ୍କୁ ଡାକିଥିଲେ। ଡାକିଲା ପରେ ତାଙ୍କ ଭିତରେ ଗୋଟେ ଚୁକ୍ତିନାମା ହେଇଥିଲା ଯେ ସେମାନେ 16 ତାରିଖ ଦିନ ଆସିକି ଉଭୟ ପକ୍ଷ ପୁନର୍ବାର ନିଷ୍ପତ୍ତି ନେବେ। ତ ତାରି ମଝିରେ ଯେ ପୀଡ଼ିତା ଯିଏ ସୁଦାମ ଯେଉଁ ସୁଭଦ୍ରା ପାତ୍ର ମୋ ପାଖକୁ ଆସିଲେ, ମୋତେ ଦେଖା କଲେ, ସାର୍ ଏଇଆ ଏଇଆ ହେଇଛି, କ'ଣ ହେଇଛି? ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦେଖିଲି ତାଙ୍କର ହାତ ଟିକେ ଫୁଲିଥିଲା। ତାପରେ କ'ଣ ହେଇଛି ମାଉସୀ ନା ତାଙ୍କୁ ପଚାରିବାରେ ସେ କହିଲେ ଯେ ଏମିତି ଏମିତି ହେଇଛି, ସେ ମଙ୍ଗୁଳି ପାତ୍ର ଆମକୁ ଏ ଯେଉଁ ସରି କମଳା ପାତ୍ର ଆମକୁ ମାରିଲା ଆଉ ଆମେ ଇଏ କରୁଛୁ, ସେ ଆମକୁ ମିଛରେ କହିଲା ଯେ ଚୁକ୍ତିନାମା ଆମକୁ କରାଇଦେଲା। ମୁଁ କହିଲି ହଉ ମାଉସୀ, ମୁଁ ଦେଖୁଛି। ମୁଁ ସାଙ୍ଗେ ସାଙ୍ଗେ ଆମର ଏସ୍ଆଇଙ୍କୁ ମୁଁ ଜଣେଇଲି, ତାଙ୍କୁ କଲ୍ କର, ଯିଏ ପିଟିଛି ତାକୁ କଲ୍ କର, ସେ କେଉଁଠି ଅଛନ୍ତି। ତ କଲ୍ କଲା ପରେ ସିଏ କହିଲେ ଯେ ମୁଁ ପୁରୀରେ ଅଛି। ତେଣୁ ମୁଁ ସେଇଠୁ ମାଉସୀଙ୍କୁ କହିଲି, ମାଉସୀ ଆପଣ ବର୍ତ୍ତମାନ ପାଇଁ ଯନ୍ତ୍ରଣା ଅନୁଭବ କରନ୍ତି, ଆପଣ ଯାଆନ୍ତୁ ପ୍ରଥମେ ମେଡ଼ିକାଲକୁ ଯାଆନ୍ତୁ ଆଉ ମେଡ଼ିକାଲରେ ଚିକିତ୍ସିତ ହୁଅନ୍ତୁ ଆଉ ତାପରେ ଆସନ୍ତୁ, ମୋତେ ରିପୋର୍ଟ ଦେବେ ଆଉ ମୁଁ I will take the action as per the law. ନିଶ୍ଚୟ ମୁଁ ନେବି, ଆପଣ ବ୍ୟସ୍ତ ହେବେନି, ଆପଣଙ୍କ ହାତ ଫୁଲିଛି, ମୁଁ I will take the action as per the law. ତ ସେଇ ସମ୍ବନ୍ଧରେ ସେମାନେ ଗଲେ। ତାପରେ 16 ତାରିଖ ଦିନ ସେ କ'ଣ ସେ ପୀଡ଼ିତା ଏ ଯେଉଁ ଯିଏ ଅଭିଯୁକ୍ତ ସିଏ ଆସିଥିଲେ ତା ମୁଁ ଜାଣିନାହିଁ, କିନ୍ତୁ 17 ତାରିଖ ଦିନ ଏ ପୀଡ଼ିତା ପୁନର୍ବାର ଆସିଥିଲେ। ଯଦି ଆସିଥିଲେ ସେଇ ସମୟରେ ଆମର ଜଣେ ସାମ୍ବାଦିକା ଭଉଣୀ ଯିଏ ମୋ ସହିତ ଆର୍ଗୁମେଣ୍ଟ କରୁଥିଲେ, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି କଲେଜରେ, ସେମାନେ ଥାନାର କ୍ୟାମ୍ପସ୍ ଭିତରେ ସେପଟରେ ସେମାନେ ପରସ୍ପର ବସିକି ଆଲୋଚନା କରି ସମାଧାନ କରିଦେଲେଣି ଏବଂ ସମାଧାନ ଚୁକ୍ତିନାମା ପତ୍ର ମଧ୍ୟ ସେଟା କଲେଣି। କିନ୍ତୁ ଏଇ ଖବର ଏଇଟା ଦେଖନ୍ତୁ ଆପଣ, ସେଥିରେ ଏଇଥିରେ ଏଇଟା ତାଙ୍କର ଚୁକ୍ତିନାମା ପତ୍ର ଥିଲା ଏଇଟା, ସେଥିରେ ଏଇ ସାମ୍ବାଦିକା ଭଉଣୀ ନିଜେ ଦସ୍ତଖତ ମାରିଛନ୍ତି। ସେଥିରେ ଲେଖିଛନ୍ତି ସଭାପତି ମିଳିତ ସାମ୍ବାଦିକ ସଂଘ ଗଁଦିଆ, ତାଙ୍କ ନାଁ ହେଉଛି ପୁଷ୍ପଲତା ସାମଲ ହେଲା। ତେଣୁ ମୋ ଅନୁପସ୍ଥିତିରେ ଏବଂ ମୋତେ ନ ପଚାରି ସେମାନେ ତାଙ୍କର ମନେ ମନେ ସାମ୍ବାଦିକ ଏ ସମାଧାନ କରିଦେଲେଣି। ତାଙ୍କର ସେଥିରେ କ'ଣ ଲକ୍ଷ୍ୟ ଥିବ, କ'ଣ ଉଦ୍ଦେଶ୍ୟ ଥିବ, ସେଟା ତା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ପାଇଲି, ଆସିଲି। ଆସିଲା ପରେ ତାପରେ ଦେଖିଲି, ଆରେ ଏଇଟା କ'ଣ ସମାଧାନ ହେଉଛି ନା, ଯେହେତୁ ପୀଡ଼ିତାର ହାତ ଭାଙ୍ଗିଛି, ବ୍ୟାଣ୍ଡେଜ୍ ହେଇଛି, ଆଉ ତେଣୁ ମୁଁ କହିଲି ଆକ୍ସନ୍ ଯେପରି ଯେମିତି stringent action will be taken against the culprits। ହେଲା, ନିହାତି ଆକ୍ସନ୍ ନେବା ଉଚିତ କଲପ୍ରିଟ୍ ଉପରେ। ତେଣୁ ମୁଁ କେସ୍ ରେଜିଷ୍ଟର କରିଛି। ଏଇ କେସ୍ର ନମ୍ବର ହେଉଛି 105 under section 341, 294, 323, 325, 506 ଆଇପିସିରେ ମାମଲା ରୁଜୁ କରି ଆକ୍ୟୁଜ୍ ଯିଏ, ମୁଦଲା ଯିଏ କମଳ ପାତ୍ର, ବାପା ନାଁ କାଶିଆ ପାତ୍ର, ତାଙ୍କୁ ଆରେଷ୍ଟ କରାହେଇ କୋର୍ଟ ଚାଲାଣ କରାହେଉଛି। ତେଣୁ ଏଥିରେ ମୋର କ'ଣ ଏଇ ସଂକ୍ରାନ୍ତକୁ ନେଇକି ସେ ସାମ୍ବାଦିକା ଯେତେବେଳେ ଜାଣିଲେ ଯେ କାହିଁକି କେସ୍ କରାହେଉଛି, କ'ଣ ହେଉଛି, ତ ସେଟାକୁ ଜାଣିକି ଉତ୍କ୍ଷିପ୍ତ ହେଇକି ମୋ ପାଖକୁ ଆସିଲେ, କାହିଁକି, କ'ଣ ପାଇଁ କେସ୍ କରାଯିବ, କ'ଣ କରାଯିବ? ମୁଁ କହିଲି ମ୍ୟାଡ଼ାମ୍ ଟିକେ ଆପଣ that ବି ସେ ଭିଡ଼ିଓ ନିଜେ କରୁଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଝିଅ ଥିଲା, ସେ ଭିଡ଼ିଓ ନିଜେ ଏସବୁ କରୁଥିଲେ। ମୁଁ କହିଲି ଆପଣ ଟିକେ ରୁହନ୍ତୁ ମ୍ୟାଡ଼ାମ୍, ଫଟୋ ଉଠାନ୍ତୁ ନାହିଁ, ଏଇଟା କରନ୍ତୁ ନାହିଁ, ଏଇଟା ଆକ୍ସନ୍ ଏଇଟା ଇଏ ହେବ। କାହିଁ ଉତ୍କ୍ଷିପ୍ତ ହେଇକି ମୋ ଉପରେ ପୁରା ବ୍ୟବହାର ଦୁର୍ବ୍ୟବହାର କଲା ଭଳିଆ ଇଏ କରୁଛନ୍ତି। ମୁଁ ଡରେ ମୋ ରୁମ୍କୁ ମୋର ପଳେଇ ଆସିଲି। ମାନେ ତାଙ୍କ ସହିତ ଯୁକ୍ତି ନ କରିକି ମୁଁ କହିଲି ଆପଣଙ୍କ ସହିତ ଯୁକ୍ତି କରିବା ଠିକ୍ ନୁହଁ, ପଳେଇ ଆସିଲି। ତାପରେ ଥାନା ଭିତରକୁ ପଶିକିରି କହୁଛନ୍ତି ନା କୁଆଡ଼େ ଯାଇଥିଲା ସେ ଆଇଆଇସି, କୁଆଡ଼େ ଥିଲା ଆଇଆଇସି, 8 ଦିନ ହେଲା କୁଆଡ଼େ ଥିଲା ଆଇଆଇସି। ଏ ପ୍ରକାର ବ୍ୟବହାର ଥାନା ଭିତରେ ବ୍ୟବହାର ଦେଖାଇବାଟା ଗୋଟେ ରିପୋର୍ଟରଙ୍କ ମାନଙ୍କ ପକ୍ଷେ ଶୋଭା ପାଏନା। ମୁଁ କିନ୍ତୁ ତାଙ୍କର ଯେଉଁ ଅଭିଯୋଗ, ମୁଁ ସେପରି କୌଣସି ବ୍ୟବହାର ତାଙ୍କୁ ଦେଖାଇ ନାହିଁ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଇ ସମ୍ବନ୍ଧରେ ସିଏ ମଧ୍ୟ ସେଇ ସାମ୍ବାଦିକା ନିଜେ ସେ ପୀଡ଼ିତାଙ୍କ ଘରକୁ ଯାଇକି ବା ବାଟରେ କେଉଁଠି ଯାଇକରି ତାଙ୍କର ଫଟୋ ଉଠେଇକିରି ଏ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଥିଲେ ଯେ ଗଁଦିଆ ଥାନା କୌଣସି ଆକ୍ସନ୍ ନେଲାନି, କିଛି କରୁନି, ଇଏ କରୁନି, କୌଣସି ଆକ୍ସନ୍ ନେଲାନି, ଏମିତି ଇଏ ହେଇଛନ୍ତି। ତେଣୁ ଆଜି ପୁଣି ଫେର ଆସି ସେ ନିଜେ ସମାଧାନ ସେଇଟା କରୁଛନ୍ତି। ଏହା ଏକ କି ପ୍ରକାର ମାନେ ତ ମାନେ ତାଙ୍କର ମତ, ମୁଁ ଏଇଟା ନିଜେ ନିଜେ ଗୋଟେ କି ପ୍ରକାର ଭାବନା, ଏହା ମଧ୍ୟ ମୁଁ ନିଜେ ଜାଣୁନି। କାଲି ଗୋଟେ କହୁଛନ୍ତି ଗୋଟେ ଯେ ଆକ୍ସନ୍ ନେଲେନି, ଆଜି ପୁଣି ଆସିକି ତାକୁ ସମାଧାନ କରୁଛନ୍ତି, ଯେଉଁଟାକି ପୀଡ଼ିତା ନିଜେ ଆସି ମୋ ଅନୁପସ୍ଥିତିରେ, ମୋର ବିନା ପରାମର୍ଶରେ। ତେଣୁ ଏଇଥିରୁ ଆପଣମାନେ ଜାଣନ୍ତୁ।
ଗନ୍ଦିଆରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।